ଆମେ ତ ଜାଣିଛେ ସବୁ ଶ୍ରୀମଦ୍ ଭାଗବତ ମହାପୁରାଣ ହେଲେ ସବୁ 18 ଖଣ୍ଡ ମହାପୁରାଣଠୁ ସବୁଠୁ ଶ୍ରେଷ୍ଠ। କାହିଁକିନା ଭଗବାନ ବ୍ୟାସଦେବ ଲେଖିଥିଲେ ଯେ ଯେତେବେଳେ 17 ଖଣ୍ଡ ମହାପୁରାଣ ଲେଖା ସରିଥିଲା, ତାଙ୍କ ମନ ବିଚଳିତ ଥିଲା। ସେ ସବୁ ସଂସ୍କୃତରେ ଲେଖି ସାରିଥିଲେ। ସେତେବେଳେ ବ୍ୟସ୍ତ ବିବ୍ରତ ହେଇକି ବୁଲୁଥିଲା ବେଳେ ନାରଦ ମହର୍ଷି ଆସି ପହଞ୍ଚିଥିଲେ ଆଉ ସେ କହିଥିଲେ ଯେ ଶ୍ରୀକୃଷ୍ଣଙ୍କ ଉପରେ କିଛି ରଚନା କର। ତ ସେଇଠି ନିଜେ ବ୍ୟାସଦେବ ଲେଖିଥିଲେ ଏହି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ। ଲେଖିଲା, ସେ ସଂସ୍କୃତରେ ଲେଖିଥିଲେ। ତାଙ୍କୁ ଆଉ ଭଲ ଭାବରେ ଯେଉଁ ପଞ୍ଚସଖାଙ୍କ ଅବତାର ଆସିଥିଲେ, କିଏ ନା ଆମର ଅତିବଡ଼ି ଜଗନ୍ନାଥ ଦାସ, ସେ ବି ତ ସେଇ ଭଗବାନଙ୍କର ଅବତାର ଥିଲେ ଏହି କଳିଯୁଗ ପାଇଁ। ଆଉ ସିଏ କଳିଯୁଗ ପାଇଁ ତାକୁ ଆହୁରି ସୁନ୍ଦର, ସରଳ, ସାବଲୀଳ ଢଙ୍ଗରେ ଲେଖିଦେଇଛନ୍ତି ଆମମାନଙ୍କ ପାଇଁ, ଆମରି ମଣିଷମାନଙ୍କ ପାଇଁ। କେମିତି ଆମେମାନେ ଏସବୁ ପଢ଼ି ଶୁଣି ଆମେ ଆମ ଜୀବନର ମୂଲ୍ୟ ବୁଝିପାରିବା, ଆମେ ସଂସାରରୁ ଉଦ୍ଧାର ପାଇବା। ସଂସାରରୁ ଆମେ ଆସିଛେ ମଣିଷ ହେଇକି ସତ୍କର୍ମ କରିବା, ଭଲରେ ରହିବା, ଶାନ୍ତିରେ ପରିବାର ଚଳାଇବା ଆଉ ସମାଜକୁ ଚଳାଇବା। ଏହିସବୁ ବୁଦ୍ଧି ଭଗବାନ ମଣିଷକୁ ଶ୍ରେଷ୍ଠ ଜୀବ କରି ସୃଷ୍ଟି କରିଥିଲେ। ଆଉ ସେହି ମଣିଷ ହିଁ ସବୁକିଛି ଆଜି କରିପାରୁଛି। କ'ଣ ନ କରୁଛି ମଣିଷ ଭଗବାନଙ୍କର ଆଶୀର୍ବାଦରେ, ଭଗବାନଙ୍କର ପ୍ରେରଣାରେ? ତେଣୁ ଆମେ ତ ଛାର ମଣିଷ, ଆମେ ଆସନ୍ତୁ, ଆମେ ଟିକେ ସବୁ କାମ ଭିତରେ, ଏତେ ଜଞ୍ଜାଳ ଭିତରେ ବୁଡ଼ି ରହି ମଧ୍ୟ ଆମେ ଟିକେ ଭାଗବତଙ୍କୁ ପଢ଼ିଲେ, ଶୁଣିଲେ ଆମର ଏକ ତ ମନର ଶାନ୍ତି ବହୁତ ଆସିବ। ଆଉ ଏ ଭାଗବତ ଦେହ, ଭାଗବତଙ୍କ ଭିତରେ ଆମ ସବୁ ସମସ୍ୟାର ମଧ୍ୟ ସମାଧାନ ହିଁ ସୂତ୍ର ଅଛି। ଆମେ ତାଙ୍କୁ ହିଁ ଟିକେ ଶୁଣିବା। ହଁ, ଆମେ ପୂର୍ବ ଅଧ୍ୟାୟରେ ଥିଲେ ଯେ ମା ଦକ୍ଷ ଯଜ୍ଞ ସରିଯାଇଛନ୍ତି ଆଉ ଭଗବାନ ବିଷ୍ଣୁ ଆସିଥିଲେ ଶେଷରେ, ତାଙ୍କୁ ସମସ୍ତେ ସ୍ତୁତି କରିଛନ୍ତି। ପ୍ରଭୁ ଆଶୀର୍ବାଦ ଦେଇକି ଦକ୍ଷଙ୍କୁ ଚାଲି ଯାଇଛନ୍ତି। କିନ୍ତୁ ମା ସତୀ ତ ଏଇଠି ସତୀ ଦାହ ହେଇଯାଇଥିଲେ ସେଇ ଯଜ୍ଞ କୁଣ୍ଡରେ। ଏବେ ମା ପୁଣି ଆଉ ଗୋଟେ ଜନ୍ମ ନେବେ ମା ମେନାଙ୍କ ଗର୍ଭରେ, ହିମାଳୟଙ୍କର ପାଖ, ହିମାଳୟଙ୍କ ସ୍ତ୍ରୀ ମେନାଙ୍କ ଗର୍ଭରେ। ଆମେ ୟାପରେ କ'ଣ ଅଛନ୍ତି ଆସିବା। ଆମେ କେଉଁଠି ଥିଲେ ନା ଚତୁର୍ଥ ସ୍କନ୍ଧର ସପ୍ତମ ଅଧ୍ୟାୟରେ। ସପ୍ତମ ଅଧ୍ୟାୟ ସରିଯାଇଛନ୍ତି। ଆମେ ଏବେ ଅଷ୍ଟମ ଅଧ୍ୟାୟକୁ ଯିବା। ଗୋବିନ୍ଦ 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 ମୃତ୍ୟୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ। ହରି ବୋଲ। ଆସନ୍ତୁ ବନ୍ଧୁ, ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଏଠି ଅଛନ୍ତି ଚତୁର୍ଥ ସ୍କନ୍ଧରେ ଅଷ୍ଟମ ଅଧ୍ୟାୟରେ ଧ୍ରୁବ ଚରିତ। ଧ୍ରୁବଙ୍କ ବିଷୟରେ ଆରମ୍ଭ ହେଇଗଲା ଏଠି। ଆସନ୍ତୁ ଶୁଣିବା ମୈତ୍ରେୟ ମୁନି କ'ଣ କହୁଛନ୍ତି। ମୈତ୍ରେୟ କହିଲେ, ହେ ଶତ୍ରୁସୂଦନ, ସନକାଦି ଚାରି ଭାଇ ନାରଦ, ଋଭୁ, ହଂସ, ଅରୁଣୀ ଓ ଯତି, ଏହିସବୁ ବ୍ରହ୍ମାଙ୍କ ଉର୍ଦ୍ଧ୍ୱରେତା ପୁତ୍ରମାନେ ଗୃହସ୍ଥାଶ୍ରମରେ ପ୍ରବେଶ କଲେ ନାହିଁ। ବ୍ରହ୍ମାଙ୍କ ପୃଷ୍ଠଜାତ ପୁତ୍ର ଅଧର୍ମର ପତ୍ନୀର ନାମ ମିଥ୍ୟା ଓ ତାଠାରୁ ପୁତ୍ର ଦମ୍ଭ ଓ ପୁତ୍ରୀ ମାୟା ଜାତ ହୋଇଥିଲେ। ସେ ଦୁହିଁଙ୍କୁ ସନ୍ତାନହୀନ ନିରୁତି ନେଇଥିଲେ। ଦମ୍ଭ ଓ ମାୟାଠାରୁ ଲୋଭ ଓ ଶଠତା ଉତ୍ପନ୍ନ ହେଲେ। ତାଙ୍କଠାରୁ କଳହ ଓ ତାର ଭଉଣୀ ତିରସ୍କାର ଜାତ ହେଲେ। ଦେଖୁଛନ୍ତି ତ ବନ୍ଧୁ, ଏହି ଭଗବାନରେ ଭଗବାନ ଏଠି ଆମକୁ ଏହି ଭାଗବତରେ ଭଗବାନ ଆମକୁ କ'ଣ ଜଣେଇ ଦେଇଛନ୍ତି ଯେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଏହି ଭିତରେ ହିଁ ଅଛନ୍ତି। ମାନେ ସବୁ କିଛି ଏହି ମଣିଷମାନଙ୍କ ଦେହରେ କି କି ପ୍ରକାରର କିଏ ଜନ୍ମ ହେଇଛନ୍ତି। ହେ ସାଧୁ, କଳହ ଓ ତିରସ୍କାର ଠାରୁ ଭୟ ମୃତ୍ୟୁ ଜାତ ହେଲେ ଓ ସେ ଦୁଇଟିର ସଂଯୋଗରୁ ଯାତନା ଓ ନରକ ଉତ୍ପନ୍ନ ହେଲେ। ହେ ଅନଘ, ମୁଁ ସଂକ୍ଷେପରେ ପ୍ରଳୟର କାରଣ ଏହି ଅଧର୍ମର ବଂଶ କଥା ଶୁଣାଇଲି। ଏହି ଅଧର୍ମ ତ୍ୟାଗ ହିଁ ପୁଣ୍ୟ ସମ୍ପାଦନର ହେତୁ ହୋଇଥାଏ। ଏସବୁର କଥା ତିନିଥର ତଥା ବାର ବାର ଶୁଣି ମନୁଷ୍ୟ ମନର ମଳିନତା ଦୂର କରିଦିଏ। ଏବେ ମୁଁ ଶ୍ରୀହରିଙ୍କର ଅଂଶାଂଶର ବଂଶ ଅର୍ଥାତ୍ ବ୍ରହ୍ମାଙ୍କଠାରୁ ଜାତ ସ୍ୱୟଂଭୁବ ମନୁଙ୍କର ବଂଶ ବର୍ଣ୍ଣନା କରୁଅଛି। ସ୍ୱୟଂଭୁବ ମନୁ ଓ ତାଙ୍କ ପତ୍ନୀ ଶତରୂପାଙ୍କଠାରୁ ପ୍ରିୟବ୍ରତ ଓ ଉତ୍ତାନପାଦ ଦୁଇ ପୁତ୍ର ହେଲେ। ଭଗବାନ ବାସୁଦେବଙ୍କ କଳାରୁ ଉତ୍ପନ୍ନ ହୋଇଥିବାରୁ ସେ ଦୁଇ ଜଣ ସଂସାର ରକ୍ଷାରେ ତତ୍ପର ହେଲେ। ଉତ୍ତାନପାଦଙ୍କର ସୁନୀତି ଓ ସୁରୁଚି ନାମରେ ଦୁଇ ପତ୍ନୀ ଥିଲେ। ସୁରୁଚି ରାଜାଙ୍କର ଅତି ପ୍ରିୟ ଓ ଧ୍ରୁବର ମା ସୁନୀତି ସେପରି ପ୍ରିୟ ନଥିଲେ। ଦିନେ ରାଜା ସୁରୁଚିର ପୁଅ ଉତ୍ତମକୁ କୋଳରେ ଧରିଥିଲା ବେଳେ ଧ୍ରୁବ ମଧ୍ୟ ତାଙ୍କ କୋଳରେ ବସିବାକୁ ଚାହିଁଲାରୁ ରାଜା ତାକୁ ସ୍ୱାଗତ କଲେ ନାହିଁ। ସେତେବେଳେ ଗର୍ବିଣୀ ସୁରୁଚି ସପତ୍ନୀର ପୁଅ ଧ୍ରୁବକୁ ରାଜାଙ୍କ ଆଗରେ ମର୍ମଭେଦୀ ବାଣୀରେ କହିଲା, ଆରେ ପୁଅ, ତୁ ରାଜସିଂହାସନରେ ବସିବାକୁ ଯୋଗ୍ୟ ନୋହୁ। ତୁ ରାଜପୁତ୍ର ହେଲେ ହେଁ ମୋ ଗର୍ଭରୁ ତ ଜନ୍ମ ନେଇନାହୁଁ ନା। ତୁ ଏବେ ପିଲା, ଅନ୍ୟ ଏକ ମା ଠାରୁ ଜନ୍ମ ହେଉଛୁ ବୋଲି ଖିଆଲ ରହୁନାହିଁ। ଦେଖୁଛନ୍ତି ତ ବନ୍ଧୁ, ସାବତ ମା ବୋଲି ମା ତ ନା, ସେ କେମିତି ପୁଅକୁ କହିପାରୁଛନ୍ତି। ତେଣୁ ଏହି ଦୁର୍ଲଭ ବିଷୟ ପ୍ରତି ବୃଥାରେ ଆଶାୟୀ ହେଉଛୁ। ରାଜସିଂହାସନରେ ତଥା ରାଜାଙ୍କ କୋଳରେ ମଣ୍ଡିତ ହେବାକୁ ଇଚ୍ଛା ଥିଲେ ତପସ୍ୟା କରି ପରମ ପୁରୁଷ ନାରାୟଣଙ୍କର ଆରାଧନା କର ଓ ତାଙ୍କରି କୃପାରୁ ମୋ ଗର୍ଭରୁ ଜନ୍ମ ନେଇ ତାହା ସାର୍ଥକ କରିପାରିବୁ। ସାବତ ମା କି ପ୍ରକାର ବାଧିଲା ଭଳି କଥା କହୁଛନ୍ତି। ସବୁ ପିଲାଙ୍କର ତ ଇଚ୍ଛା ହୁଏ ବାପାଙ୍କ କୋଳରେ ବସି ଗେଲ ହେବା ପାଇଁ। ସେମିତି ଧ୍ରୁବଙ୍କର ମଧ୍ୟ ଇଚ୍ଛା ହେଇଥିଲା। ତା ଛଡ଼ା ଭାଇ ଯେତେବେଳେ, ତାଙ୍କ ସାନ ଭାଇ ଯେତେବେଳେ ବସିଛନ୍ତି, ସେ ବି ଚାହୁଁଥିଲେ ବାପାଙ୍କ କୋଳରେ ଟିକେ ବସିବାକୁ। କିନ୍ତୁ ସେତିକ ତ ମିଳିଲା ନାହିଁ। ଆଉ ସେଠି ପିତା ବି କିଛି କହିଲେ ନାହିଁ, ଅଥଚ ମା ତାଙ୍କୁ କଟୁ କଥା କହି ଗାଳି କଲେ। ଆଉ ଶେଷରେ ତାଙ୍କୁ ଠିକ୍ ରାସ୍ତାଟା, ଗାଳି ଦିଅନ୍ତୁ ପଛକେ, ଗୋଟେ ସଠିକ୍ ରାସ୍ତା ବତେଇ ଦେଇଛନ୍ତି ଗାଳି ଭିତରେ। ଆସନ୍ତୁ ଶୁଣିବା। ମୈତ୍ରେୟ କହିଲେ, ହେ ବିଦୁର, ବାଡ଼ିରେ ଚୋଟ ଖାଇ ସାପ ଫୁଫୁକାର କଲା ଭଳି ସାବତ ମାର କଠୋର ବଚନ ଦ୍ୱାରା ଘାଇଲା ହୋଇ ଧ୍ରୁବ କ୍ରୋଧରେ ଦୀର୍ଘଶ୍ୱାସ ନେବାକୁ ଲାଗିଲା। ତାର ବାପା ଏସବୁ ଦେଖି ଶୁଣି କିଛି ନ କହିଲାରୁ ସେ ପିତାଙ୍କୁ ଛାଡ଼ି ମାଙ୍କ ନିକଟକୁ କାନ୍ଦି କାନ୍ଦି ଚାଲିଗଲା। ପିଲାଙ୍କର ତ ସେତିକି ହିଁ ବାଟ ଥାଏ, ଛୋଟବେଳେ କାନ୍ଦି କାନ୍ଦି କେବଳ ମା କୂଳକୁ ହିଁ ସେମାନେ ଚାଲିଯାଆନ୍ତି। ଆଉ ମା ହିଁ ସବୁ କଥା ବୁଝେଇ ପାରେ ତା ପିଲାକୁ। ତାର କୋମଳ ଓଠ ଦୁଇଟି ସ୍ଫୁରିତ ହେଉଥାଏ ଓ ଧକେଇ ଧକେଇ କାନ୍ଦୁଥାଏ। ମା ସୁନୀତି ତାକୁ କୋଳରେ ଜାବୁଡ଼ି ଧରିଲେ ଓ ମହଲର କେତେକ ଲୋକଙ୍କ ଠାରୁ ତାକୁ ନିଜର ସପତ୍ନୀ କହିଥିବା କଥା ଶୁଣି ବଡ଼ ସନ୍ତପ୍ତ ହେଲେ। ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା ଆଉ ଦାବାନଳରେ ଦଗ୍ଧ ବିଲ୍ୱଫଳ ସମ ଶୋକରେ ସଂକୁଚିତ ହୋଇଗଲେ। ସପତ୍ନୀର କଥା ମନରେ ଘୁଣି ହେବାରୁ ତାଙ୍କ କମଳ ସମ ନେତ୍ର ଅଶ୍ରୁରେ ଭରିଗଲା। ସେ ବିଚାରୀକୁ ନିଜର ଦୁଃଖ ପାରାବାରର ଅନ୍ତ ଦେଖାଗଲା ନାହିଁ। ସେ ଦୀର୍ଘ ଶ୍ୱାସ ନେଇ ପୁଅକୁ କହିଲେ, ରେ ପୁଅ, ତୁ ଯାହା ହେଲେ ବି ତୁ ଅନ୍ୟର ଅମଙ୍ଗଳ କାମନା କରନା। ଯିଏ ଅନ୍ୟକୁ ଦୁଃଖ ଦିଏ ବା ଦେବାକୁ ଭାବେ, ସେ ନିଜେ ତାର ଫଳ ଭୋଗ କରିଥାଏ। ସୁରୁଚି ଯାହା କହିଛି ତାହା ଠିକ୍, କାରଣ ମହାରାଜ ମୋତେ ପତ୍ନୀ କ'ଣ, ଦାସୀ ବୋଲି ବି ସ୍ୱୀକାର କରିବାରେ ଲଜ୍ଜା କରନ୍ତି। ତୁ ମୋ ଭଳି ମନ୍ଦଭାଗିନୀର ଗର୍ଭରୁ ଜନ୍ମ ନେଇ ମୋ କ୍ଷୀରରେ ପୋଷିତ ହୋଇଛୁ। ଯଦି ରାଜସିଂହାସନରେ ବସିବାକୁ ଚାହୁଁ, ତେବେ ଦ୍ୱେଷ ଭାବ ଛାଡ଼ି ତୋ ସାବତ ମା କଥା ପାଳନ କର। ଶ୍ରୀ ଅଧୋକ୍ଷଜ ଭଗବାନଙ୍କର ଚରଣ କମଳ ଆରାଧନାରେ ଲାଗିଯା। ସଂସାରକୁ ପାଳନ କରିବା ପାଇଁ ସତ୍ୱ ଗୁଣକୁ ସ୍ୱୀକାର କରୁଥିବା ସେହି ଶ୍ରୀହରିଙ୍କର ଆରାଧନା କରିବା ଦ୍ୱାରା ତୋର ପ୍ରପିତାମହ ସର୍ବଶ୍ରେଷ୍ଠ ପରମେଷ୍ଠି ପଦ ପ୍ରାପ୍ତ ହୋଇଛନ୍ତି, ଯିଏକି ସଂଯମୀ ମୁନିଙ୍କ ଦ୍ୱାରା ବନ୍ଦନୀୟ ହୋଇପାରିଛନ୍ତି। ସେହିପରି ତୋର ପିତାମହ ସ୍ୱୟଂଭୁବ ମନୁ ମଧ୍ୟ ଉଚିତ ଦକ୍ଷିଣାଯୁକ୍ତ ଯଜ୍ଞ ଦ୍ୱାରା ଅନନ୍ୟ ଭାବେ ସେହି ଭଗବାନଙ୍କୁ ଆରାଧନା କରି ଅନ୍ୟ ପାଇଁ ଦୁର୍ଲଭ ଲୌକିକ, ପାରଲୌକିକ ତଥା ମୋକ୍ଷର ସୁଖ ପ୍ରାପ୍ତ ହୋଇଛନ୍ତି। ବାପା, ତୁ ମଧ୍ୟ ସେହି ଭକ୍ତବତ୍ସଳ ଶ୍ରୀହରିଙ୍କର ଆଶ୍ରୟ ଗ୍ରହଣ କର। ଜନ୍ମ ମୃତ୍ୟୁ ଚକ୍ରରୁ ତ୍ରାହି ପାଇବାକୁ ମୁମୁକ୍ଷୁ ଲୋକେ ନିରନ୍ତର ତାଙ୍କରି ଚରଣ କମଳର ମାର୍ଗକୁ ଖୋଜ କରୁଛନ୍ତି। ତୁ ସ୍ୱଧର୍ମ ପାଳନ ଦ୍ୱାରା ପବିତ୍ର ହୋଇ ନିଜକୁ ହୃଦୟ କମଳ ସିଂହାସନରେ ତାଙ୍କୁ ବସାଇ ଦେ, ଆଉ ଅନ୍ୟ ସବୁ ଚିନ୍ତା ଛାଡ଼ି ତାଙ୍କର ଭଜନ କର। ଦେଖିଲେ ତ ବନ୍ଧୁ, ଏଠି ମା କି ପ୍ରକାର ଶିକ୍ଷା ଦେଇଛନ୍ତି। ଧ୍ରୁବ କାନ୍ଦି କାନ୍ଦି ମାଙ୍କ ପାଖକୁ ଚାଲି ଯାଇଛନ୍ତି, ଆଉ ମା ତାଙ୍କୁ କି ପ୍ରକାର ଶିକ୍ଷା ଦେଇଛନ୍ତି। ୟାପରେ ଧ୍ରୁବ କ'ଣ କରିବେ? ତପସ୍ୟା କରିବେ କି ମା କୋଳରେ ମୁହଁ ଗେଜି କାନ୍ଦିବେ? ଆମେ ଶୁଣିବା ଆଉ ଗୋଟିଏ ଭାଗରେ।
ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଛୋଟ ଅନୁଚିନ୍ତା କହିବି। ଆପଣମାନେ ଦେଖିଲେ ତ ଏଥିରେ କେତେ ଜିନିଷ ଅଛି, କ'ଣ ନାହିଁ ଏହି ଭାଗବତରେ। ଆଜି ଆମେ ଗୋଟେ ଛୋଟ ଅନୁଚିନ୍ତା ଆପଣମାନଙ୍କୁ ଜଣାଉଛି ଏହି ଭାଗବତ କୁଇଜ୍ରୁ। ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଏ ହେଉଛି କୁଇଜ୍। କୁଇଜ୍ରେ ପ୍ରଶ୍ନ ଅଛି, ମନୁଷ୍ୟର ଜନ୍ମ ଓ ମରଣ ଏ ଦୁଇଟି କାହା ସହିତ ଜଡ଼ିତ? କୁଆଁ କୁଆଁ ରାବ ଦେଇ ଶିଶୁଟିଏ ଏହି ପୃଥିବୀର ଆଲୋକ ଦେଖିବା ମାତ୍ରେ ଏନ୍ତୁଡ଼ିଶାଳରେ ଶିଶୁଟିର ବଞ୍ଚି ରହିବା ପାଇଁ ଓ ତାକୁ ସେକିବା ପାଇଁ କାହାର ଆବଶ୍ୟକତା ଥାଏ? ଦୁଇଟି ଯାକର ଉତ୍ତର ମୁଁ କହୁଛି ବନ୍ଧୁ। ମନୁଷ୍ୟର ଜନ୍ମ ଓ ମରଣ ଏ ଦୁଇଟି କାହା ସହିତ ଜଡ଼ିତ? ଉତ୍ତରରେ ଅଛି ଜୀବନ ସହିତ ଜଡ଼ିତ। ଆଉ କୁଆଁ କୁଆଁ ରାବ ଦେଇ ଶିଶୁଟିଏ ପୃଥିବୀର ଆଲୋକକୁ ଦେଖିବା ମାତ୍ରେ ଏନ୍ତୁଡ଼ିଶାଳରେ ଶିଶୁଟିର ବଞ୍ଚି ରହିବା ପାଇଁ ଓ ତାକୁ ସେକିବା ପାଇଁ କାହାର ଆବଶ୍ୟକତା ଥାଏ? କାଠର। ମନୁଷ୍ୟ ଶରୀର ତ୍ୟାଗ କଲା ପରେ ତାର ମର ଶରୀରକୁ କେଉଁଥିରେ ଦାହ କରାଯାଏ? ଏହି କାଠର। ଏଇଥିରୁ ଆମେ ଅନୁମିତ ହୁଏ ଯେ ମଣିଷ କାଠ ହିଁ ସବୁକିଛି। ଆସନ୍ତୁ ବନ୍ଧୁ, ଆଜି ଏଇଠି ବିରାମ ନେବା। ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।